ଆମେରିକାର ଧମକ ପରେ ମଧ୍ୟପ୍ରାଚ୍ୟରେ ଆଶଙ୍କା। ରେଡି ଟୁ ଲଞ୍ଚ ମୋଡରେ ଇରାନ ମିସାଇଲ। ଆଣବିକ ଚୁକ୍ତି ନ କଲେ ଇରାନ ଉପରେ ବୋମା ବର୍ଷା ପାଇଁ ଧମକ ଦେଇଥିଲେ ଟ୍ରମ୍ପ। ଜବାବ ଦେବାକୁ ତେହେରାନର ପ୍ରସ୍ତୁତି। ମଙ୍ଗୁଳି ଟ୍ରେନ୍ ଦୁର୍ଘଟଣାସ୍ଥଳରେ ଟ୍ରାକ୍ ମରାମତି ଶେଷ। ଖୁବ୍ ଶୀଘ୍ର ଯାତାୟାତ ସ୍ୱାଭାବିକ ହେବା ନେଇ ସୂଚନା। ସେପଟେ କାମାକ୍ଷା ଏକ୍ସପ୍ରେସ ଦୁର୍ଘଟଣାର ଚାଲିଛି ତଦନ୍ତ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା। ଆସନ୍ତା 2 ତାରିଖରୁ 5 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା। ଆଜିଠାରୁ କମିବ ତାତିର ପ୍ରକୋପ। ଅଧିକାଂଶ ସ୍ଥାନର ତାପମାତ୍ରା 40 ଡିଗ୍ରୀ ତଳେ ରହିବା ପୂର୍ବାନୁମାନ। ସାରା ଦେଶରେ ଇଦ୍ ଉଲ୍ ଫିତରର ଉତ୍ସବ। ଗତକାଲି ଚାନ୍ଦ ଦେଖିବା ପରେ ଆଜି ମସଜିଦରେ ଚାଲିଛି ସମୂହ ନମାଜ। ସବୁ ମସଜିଦରେ ଜମିଛି ଭିଡ଼। ଭୁବନେଶ୍ୱର, କଟକ, ଭଦ୍ରକରେ ଜୋରଦାର ଉତ୍ସାହ। ଆଜି ସୋମବାର, ଚୈତ୍ର ଶୁକ୍ଳ ଦ୍ୱିତୀୟା ତିଥି। ଶ୍ରୀମନ୍ଦିରରେ ହେବ ଖସାପଡ଼ା ଲାଗି ନୀତି। ମହାପ୍ରଭୁଙ୍କର ଗୁପ୍ତ ନୀତି କରିବେ ଦଇତାପତି। ଅପରାହ୍ନ 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ।